ପ୍ରତିଦିନ ସୁସ୍ଥ ରହିବା ପାଇଁ କେତେକ ଆଚାର ବ୍ୟବହାର ଆସନ୍ତୁ ଜାଣିବା। ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ଉଚିତ। ଖୋଲା ସ୍ଥାନ ଯଥା ନଦୀକୂଳ, ଖୋଲା ପଡ଼ିଆରେ ପ୍ରାତଃ ଭ୍ରମଣ କରିବା ଉଚିତ। ଠିକ୍ ସମୟରେ ନିତ୍ୟକର୍ମ ସମାପନ କରିବ। ନିଜର ଇଷ୍ଟଦେବଙ୍କୁ ପ୍ରାର୍ଥନା କରିବ। ଯାହା କିଛି ଭଜନ କରିବ, ଖୁସି ମନରେ ଭଜନ କରିବ। କର୍ମ ହିଁ ଭଗବାନ, ଏହା ମନେକରି ମନ ଲଗାଇ କାମ କରିବ। ସଂଯମତା ରକ୍ଷା କରିବ। କ୍ରୋଧ, ଲୋଭ, ମଦ, ମାଂସ, ଅତି ମୈଥୁନଠାରୁ ଦୂରେଇ ରହିବ। ଠିକ୍ ସମୟରେ ଶୟନ କରିବ। ନାରୀମାନଙ୍କ ସହିତ ବେଶୀ ମିଳାମିଶା କରିବ ନାହିଁ। ସର୍ବଦା ସଚେତନ ଥିବ। ହଠାତ୍ କାହାକୁ ବିଶ୍ୱାସ କରିବ ନାହିଁ। ବିପଦ ଆସିଲେ ଧୈର୍ଯ୍ୟ ସହକାରେ ମୁକାବିଲା କରିବ। ସମ୍ପଦ ସମୟରେ ସୁଖୀ ହେବ ନାହିଁ କିମ୍ବା ବିପଦ ସମୟରେ ଦୁଃଖୀ ହେବ ନାହିଁ। ପରିସ୍ଥିତିକୁ ଦେଖି ତାଳମେଳ କରି ଚଳିବ। କୌଣସି ପରିସ୍ଥିତିରେ ମନକୁ ଭାରାକ୍ରାନ୍ତ କରିବ ନାହିଁ। ସବୁବେଳେ ସୁଖୀ ଏବଂ ହସ ହସ ରହିବାକୁ ଚେଷ୍ଟା କରିବ। ମନର ଗୋପନ କଥା ଅନ୍ୟ ଆଗରେ ପ୍ରକାଶ କରିବ ନାହିଁ। ନିଜର ସନ୍ତାନମାନଙ୍କୁ ମଣିଷ ପରି ମଣିଷଟିଏ କରି ଗଢ଼ି ତୋଳିବ। କୌଣସି ପରିସ୍ଥିତିରେ ଧାର କରଜ ବା ଋଣ କରିବ ନାହିଁ। ରୋଗ ଆରମ୍ଭ ହେଲେ ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା କରିବ। ପାଣିକୁ ଛାଣି ଅଥବା ସିଝାଇକି ପିଇବ। ପରିଶ୍ରମ ବା କୌଣସି କର୍ମ ନ କଲେ ଜୀବନରେ ସୁଖ ଶାନ୍ତି ମିଳେ ନାହିଁ। ଚାଉଳର 10 ଗୁଣ ଅଟାରେ ଥାଏ। ଅଟାର 10 ଗୁଣ ଗାଈ ଦୁଧରେ ଥାଏ। ଗାଈ ଦୁଧର 10 ଗୁଣ ମାଂସରେ ଥାଏ ଏବଂ ମାଂସର 10 ଗୁଣର ଶକ୍ତି ଗାଈ ଘିଅରେ ଥାଏ। ସର୍ବଦା ଶୋକ ସନ୍ତପ୍ତ ରହିଲେ ଦୁଃଖ ଏବଂ ରୋଗ ବଢ଼େ। ଗାଈ ଦୁଗ୍ଧ ସେବନ କଲେ ଶରୀର ପୁଷ୍ଟ ହୁଏ। ନିଜ ପରିବାରରେ ସମସ୍ତ ସଦସ୍ୟଙ୍କ ପ୍ରତି ଉତ୍ତମ ବ୍ୟବହାର କରିବ। ମିଠା କଥା କହି ସମସ୍ତଙ୍କର ମନ ମୋହିବାକୁ ଚେଷ୍ଟା କରିବ। ବଦମାସ ସହିତ ବଦମାସ ଏବଂ ସାଧୁ ସହିତ ସାଧୁ ବ୍ୟବହାର କରିବ। ଯେଉଁ ମନୁଷ୍ୟ ଟଙ୍କାକୁ ଟଙ୍କା ପଇସା ହିସାବରେ, ବ୍ୟବସାୟକୁ ନୀତି ନିୟମରେ, ବିଦ୍ୟା ଆହରଣରେ, ଖାଇବା ପିଇବା ଏବଂ ବ୍ୟବହାରରେ ସଙ୍କୋଚ ନ କରେ, ସେ ଜୀବନରେ ସର୍ବଦା ସୁଖୀ ରୁହେ। କଷ୍ଟ ଅର୍ଜିତ ଧନ ସତ୍ ପଥରେ ବ୍ୟୟ କରିବା ଉଚିତ। କଷ୍ଟ ଅର୍ଜିତ ଧନକୁ ଖର୍ଚ୍ଚ କରିବା ଆଗରୁ ଅନେକବାର ଚିନ୍ତା କରିବା ଆବଶ୍ୟକ। ଧନ ବହୁତ କଷ୍ଟରେ ରୋଜଗାର ହୁଏ ଏବଂ ଖର୍ଚ୍ଚ କରିବାକୁ ଗୋଟେ ମିନିଟ୍ ସମୟ ଲାଗେ ନାହିଁ। ଭବିଷ୍ୟତର ଅସୁବିଧା ପାଇଁ କିଛି ସଞ୍ଚୟ କରିବା ଦରକାର। ଅଯଥାରେ ପଇସା ଉଡ଼ାଇ ଦେଲେ ପରେ ପସ୍ତେଇବାକୁ ପଡ଼ିଥାଏ। ଧର୍ମ, ଧନ, ଅନ୍ନ, ଜ୍ଞାନ ଏବଂ ଔଷଧକୁ ଯତ୍ନର ସହିତ ସାଇତି ରଖିଲେ ଦରକାର ବେଳେ ଏହା କାମରେ ଲାଗେ। ଖାଇବାର ଘଣ୍ଟାଏ ପରେ କିମ୍ବା ଖାଇବାର ଘଣ୍ଟାଏ ପୂର୍ବରୁ ପାଣି ପିଇଲେ ଶରୀର ପ୍ରତି ହିତକାରକ ହୁଏ। ଆଖି ହେଉଛି ପ୍ରାଣୀର ଶ୍ରେଷ୍ଠ ଅଙ୍ଗ। ସେହି ଆଖିରେ ଖରାପ କାମ ଦେଖିବା ଉଚିତ ନୁହେଁ। ଖରାପ କଥା ଶୁଣିବା, ଖରାପ କଥା ଦେଖିବା, ଖରାପ କଥା କହିବା ମହାପାପ ଅଟେ। ନିଜ କାମ ନିଜ ହାତରେ କରିବା ଆବଶ୍ୟକ। ନିଜ ହାତରେ କରାଯାଇଥିବା କାମ ହିଁ ଶ୍ରେଷ୍ଠ କାମ। ଧୈର୍ଯ୍ୟର ସହିତ କାମ କଲେ ସଫଳତା ମିଳିଥାଏ। ନିଜ ଶରୀର ଏବଂ ପୋଷାକପତ୍ର ସଫା ସୁତୁରା ରଖିଲେ ଶରୀର ସୁସ୍ଥ ରୁହେ। ଆଗକୁ ପାଦ ବଢ଼ାଇବା ସମୟରେ ଏବଂ ଆଗକୁ କିଛି କହିବା ସମୟରେ ଭାବିଚିନ୍ତି କରିବା ଉଚିତ। କହିଥିବା କଥା, ପକାଇଥିବା ଛେପ, ଛଡ଼ାଯାଇଥିବା ତୀର ପୁଣି ପୂର୍ବ ସ୍ଥାନକୁ ଫେରିଆସେ ନାହିଁ। ବଦଖର୍ଚ୍ଚ କରୁଥିବା, ଅନାଥଙ୍କ ସହିତ ରୁକ୍ଷ ବ୍ୟବହାର କରୁଥିବା, ଅତ୍ୟଧିକ ମୈଥୁନରେ ଆସକ୍ତ ଥିବା, ଗରିଷ୍ଠ ଭୋଜନ କରୁଥିବା ଲୋକ ବେଶୀଦିନ ସୁସ୍ଥ ସବଳ ଭାବରେ ବଞ୍ଚିପାରେ ନାହିଁ। ଦିଆନିଆ, ପଢ଼ାଲେଖା, ଖାଇବା ଶୋଇବାରେ ସଙ୍କୋଚ କରୁନଥିବା ବ୍ୟକ୍ତି ସୁଖୀ ହୋଇଥାଏ। ଭବିଷ୍ୟତକୁ ଆଖି ଆଗରେ ରଖି କାମ କଲେ, ଭବିଷ୍ୟତ ପାଇଁ ସଞ୍ଚୟ କଲେ, ଚତୁରତାର ସହିତ ପରିସ୍ଥିତିକୁ ସମ୍ଭାଳି ନେଲେ, ସମୟ ସହିତ ପାଦ ଦେଇ ଚାଲିଲେ ବ୍ୟକ୍ତି ଜୀବନରେ ସୁଖୀ ହୋଇଥାଏ। ଶରୀର ବଦଳ କରି ପ୍ରାଣୀ ସଂସାରକୁ ଆସିଥାଏ। ଏ ଜନ୍ମର କର୍ମଫଳ ପରଜନ୍ମରେ ଭୋଗ କରିବାକୁ ପଡ଼ିଥାଏ। ତେଣୁ ପରଜନ୍ମରେ ସୁଖ ଶାନ୍ତି ପାଇଁ ଏ ଜନ୍ମରେ କଠିନ ପରିଶ୍ରମ କରିବା ସହିତ ଧର୍ମ ଧନ ଅର୍ଜନ କରିବାକୁ ହୋଇଥାଏ। ଅନ୍ୟାୟ ଏବଂ ପାପ ପଥରେ ଅର୍ଜନ କରାଯାଇଥିବା ଧନ ଖୁବ୍ ବେଶୀ ହେଲେ ମଧ୍ୟ 10 ବର୍ଷ ଯାଏ ତିଷ୍ଠିଥାଏ। ଏହାପରେ ଆପେ ଆପେ କ୍ଷୟ ହୋଇଥାଏ। ତେଣୁ ପାପ ଧନଠାରୁ ଦୂରେଇ ରୁହନ୍ତୁ। ସଂସାରରେ ସୁଖ ଶାନ୍ତିରେ ବାସ କରିବାକୁ ହେଲେ ସମସ୍ତଙ୍କ ସହିତ ମିଳିମିଶି ଚଳିବାକୁ ପଡ଼ିବ। ଦୁଃଖ ପରେ ସୁଖ ଆସେ ଏବଂ ସୁଖ ପରେ ଦୁଃଖ ଆସେ।